ବେଆଇନ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ ଘଟଣାରେ ଯେ ବୋମା ପ୍ରସ୍ତୁତ କରୁଥିଲେ ଶିବାନନ୍ଦ ତାଳଙ୍କ ମୃତ୍ୟୁ ଘଟିଛି। ଇଏ ହେଉଛି ସେଇ ଜାଗା, ଭିଏସ୍ଏସ୍ ନଗର ଜିଏଲ୍ କଲୋନୀର ଦୃଶ୍ୟ, ଯେ ଗତକାଲି ରାତି ପ୍ରାୟ 7ଟା ସମୟରେ ହଠାତ୍ କିନା ଜୋରସେ ଆବାଜ ହେଇଥିଲା ଯେ କ'ଣ ଘଟିଛି। ସମସ୍ତେ ଭାବିଲେ ଯେ ଗ୍ୟାସ୍ ସିଲିଣ୍ଡର ଫାଟିଛି ବୋଲି, କିନ୍ତୁ ଯେତେବେଳେ ତଦନ୍ତ ହେଲା, ସତ ସାମ୍ନାକୁ ଆସିଲା ବୋମା ପ୍ରସ୍ତୁତ ହେଉଥିଲା। ଯେତେବେଳେ ବୋମା ଭିଡ଼ା ହେଉଥିଲା, ସେ ସମୟରେ କୌଣସି କାରଣବଶତଃ ବୋମାଟି ଫୁଟି ଯାଇଥିଲା ଏବଂ ଘଟଣାସ୍ଥଳରେ ଗୁରୁତର ଆହତ ହେଇଥିଲେ ପ୍ରଥମେ ଶିବାନନ୍ଦ, ଯେ ପ୍ରସ୍ତୁତ କରୁଥିଲେ, ଏବଂ ତାପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଇଏ ହେଉଛି ସେଇ ଘର ଯେ ଯେଉଁ ଘର ଦୃଶ୍ୟ ଏତେ ଭୟଙ୍କର ଥିଲା ବ୍ଲାଷ୍ଟିଂ ବେଳେ ଯେ ଘରର ଆଜବେଷ୍ଟ ଯେ ରହିଛି ଭାଙ୍ଗିଥିଲା, ଛିନଛତର ହେଇଥିଲା ଏବଂ ସିଧାସଳଖ ଭାବରେ ପଡ଼ିଶାଙ୍କ ଘରେ ମଧ୍ୟ ପଡ଼ିଥିଲା। ଯେଉଁ ଜାଗାରେ କୁହାଯାଉଛି ଏଇ ଜାଗାରେ ସେ ବାଣ ପ୍ରସ୍ତୁତ କରୁଥିଲେ, ତାର ଦୃଶ୍ୟ କହିବି କ୍ୟାମେରା ପର୍ସନ ନିରଞ୍ଜନକୁ ଦେଖିବା ପାଇଁ ଯେ ଦୁଇ ଘର ଭିତରେ ଜନଗହଳିପୂର୍ଣ୍ଣ ସ୍ଥାନରେ ପ୍ରସ୍ତୁତ ହେଉଥିଲା ବୋମା, ଯେ ଦୁର୍ଭାଗ୍ୟବଶତଃ ଫାଟିଲା। ଏବଂ ବୋମା ଫୁଟିବା ପରେ ଘରର କାନ୍ଥ, ଯେଉଁ ଦୁଇଟି ଘରର କାନ୍ଥ ରହୁଛି, କାନ୍ଥର ସ୍ଥିତି ଆପଣ ଦେଖିକି ଜାଣିପାରୁଥିବେ ସେ ସମୟରେ କେତେ ଭୟଙ୍କର ଥିଲା ବୋମା ବ୍ଲାଷ୍ଟିଂଟା। ଯେ କେବେଠୁ ପାଖାପାଖି ଯାହା କୁହାଯାଉଛି, ଶିବାନନ୍ଦ ତା ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ରହିଛି, ଯେ 6ରୁ 7 ବର୍ଷ ହେଲାଣି ଏ ଜାଗାରେ ବୋମା ପ୍ରସ୍ତୁତ ହେଉଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ପୋଲିସ କଲୋନୀ 50 ମିଟର ଅଛି ସାଇବର ଥାନା ପୋଲିସ, କିନ୍ତୁ ଗୁଇନ୍ଦା ବିଭାଗ କାହିଁକି ଜାଣିପାରିଲାନି 6-7 ବର୍ଷ ହେଲାଣି ଏଇଟା ବୋମା ପ୍ରସ୍ତୁତ ହେଉଥିଲା? ଯେତେବେଳେ ବିଭିନ୍ନ ସ୍ଥାନରୁ ଆପଣ ଖବର ପାଇଥିବେ, କିଛି ଦିନ ପୂର୍ବରୁ ଖୋର୍ଦ୍ଧାରୁ ମଧ୍ୟ ସମାନ ସ୍ଥିତି ଆସିଥିଲା। ଯେତେବେଳେ ବୋମା ପ୍ରସ୍ତୁତ ହେଉଥିଲା, ପାଖାପାଖି 6ରୁ 7 ଜଣଙ୍କ ଜୀବନ ଯାଇଥିଲା। ଇଏ ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବରେ ବୋମା ପ୍ରସ୍ତୁତ ହେଉଛି, ପୋଲିସ ଗୁଇନ୍ଦା ବିଭାଗ କେମିତି ଖବର ପାଇପାରୁନାହିଁ? ସବୁଠୁ ବଡ଼ କଥା ହେଉଛି, ଏଇପଟେ ପ୍ରତିଦିନ ଶହ ଶହ ଲୋକ ଯାଆନ୍ତି, ସାଇବର ଥାନା ପୋଲିସ ଅଛି, ଆଉ ଶହୀଦନଗର ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ଭିତରେ ଶିବାନନ୍ଦ ଖୁଲମ ଖୋଲା ଭାବରେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଇ ବୋମା ପ୍ରସ୍ତୁତ କରୁଥିଲା। ଏସବୁ ବୋମା ଯାଉଥିଲା କୁଆଡ଼େ? ଯେତେବେଳେ ବୋମା କଥା କୁହାଯାଉଛି, ବୋମା ସହିତ ବାଣ ମଧ୍ୟ ସେ ପ୍ରସ୍ତୁତ କରୁଥିଲା, ଯେ ପୂଜା ପର୍ବାଣୀରେ ଯେଉଁ ସବୁ ବାଣ ଲାଗେ, ଇଏ ସେଥିରେ ନିୟୋଜିତ ହେଉଥିଲା ନା ଅପରାଧିକ କାର୍ଯ୍ୟରେ ଏସବୁ ବୋମା ନିୟୋଜିତ ହୋଇଛି, ତାକୁ ନେଇ ଏବେ ଉଠିଛି ସନ୍ଦେହ। କାହିଁକି ନା ଯେତେବେଳେ ବୋମା ପ୍ରସ୍ତୁତ ହେଉଥିଲା, ବିସ୍ଫୋରଣ ପରେ ସେତେବେଳେ ସାମ୍ନାକୁ ଆସିଥିଲା ଯେ ଯଦି କହିବା, କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ, ପ୍ରସ୍ତୁତ ପାଇଁ ପ୍ଲାଷ୍ଟିକ୍ ପାଇପ୍ଠୁ ଆରମ୍ଭ କରି ଏବଂ ଯେଉଁ ମାଟି ରହିଛି, ଏଇ ମାଟି ବ୍ୟବହାର ହେଉଥିଲା, ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର ହେଉଥିଲା, ଆଉ ତା ସହିତ ବାରୁଦ ମଧ୍ୟ ବ୍ୟବହୃତ ହେଉଥିଲା। ଯେତେବେଳେ କାଲି ଶିବାନନ୍ଦ ବୋମା ପ୍ରସ୍ତୁତ କରୁଥିଲେ, ସେ ସମୟରେ ଘଟଣାଟି ଘଟିଥିଲା। ପାଖାପାଖି 15 ମିନିଟ୍ ଧରି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଯେ କାନକୁ ମଧ୍ୟ ଶୁଣାଯାଇନଥିଲା। ଆପଣ ଭାବିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ ଏବଂ ଛାତି ଥରେଇ ଦେଲା ଭଳି ଘଟଣା। ଭାଗ୍ୟବଶତଃ ଶିବାନନ୍ଦଙ୍କର ସିନା ମୃତ୍ୟୁ ଘଟିଛି ଏ ଘଟଣାରେ, କିନ୍ତୁ ତାଙ୍କର ଯେଉଁ ଛୋଟ ପୁଅ ଏବଂ ତାଙ୍କ ସ୍ତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ମା ଭଉଣୀ ମଧ୍ୟ ସେ ସମୟରେ ବାହାରେ ଥିଲେ, ଯେଉଁଥିପାଇଁ ଏ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି। ଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ କମିଶନର ପୋଲିସର କୌଣସି ପୋଲିସ ମଧ୍ୟ, ବଡ଼ ବଡ଼ ଅଫିସର ମାନେ ମଧ୍ୟ ମୁହଁ ଖୋଲି ନାହାନ୍ତି। ଯେତେବେଳେ ଛୋଟ ଚୋରିଠୁ ଆରମ୍ଭ କରି କୌଣସି ସାଧାରଣ ଘଟଣାରେ କମିଶନର ପୋଲିସ ମୁହଁ ଖୋଲୁଛି, ଏ ଜାଗାରେ କାହିଁକି ଚୁପ୍? କେଉଁଠି ନା କେଉଁଠି ସନ୍ଦେହ ବଢ଼ି ବଢ଼ି ଯାଉଛି। 6-7 ବର୍ଷ ହେଲାଣି ଜଣେ ଦୈନନ୍ଦିନ ବୋମା ପ୍ରସ୍ତୁତ କରୁଛି, ବୋମା ବିକ୍ରି ହେଉଛି, ବାହାରକୁ ଯାଉଛି, ଅପରାଧିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥାଇପାରେ ଯାହା ସୂଚନା ଅଛି। କିନ୍ତୁ ପୋଲିସ କାହିଁକି ଜାଣିପାରିଲାନି, ଗୁଇନ୍ଦା ବିଭାଗ କାହିଁକି ଜାଣିପାରିଲାନି, ନା ସବୁ ଜାଣି ଚୁପ୍ ଥିଲା ପୋଲିସ, ତାକୁ ନେଇ ଏବେ ଉଠିଛି ସନ୍ଦେହ। କାହିଁକି ନା ପୋଲିସର ଗୋଟେ ପଟେ ତଦନ୍ତକୁ ନୂଆ ରୂପ ଦେବା କଥା ପ୍ରଥମେ କୁହାଗଲା ଗ୍ୟାସ୍ ସିଲିଣ୍ଡର ଫାଟିଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ତଦନ୍ତ ହେଲା, ବାଣର ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ସେସବୁ ମଧ୍ୟ ମିଳିଥିଲା। ବର୍ତ୍ତମାନ ଘରକୁ ପୋଲିସ ସିଜ୍ କରିଛି ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି ଯେ ଜଗିବା ପାଇଁ। ସାଇଣ୍ଟିଫିକ୍ ଟିମ୍ ଆସିବ, ତଦନ୍ତ କରିବ। କିନ୍ତୁ ତଦନ୍ତ ତ ହେବ ସତ, କିନ୍ତୁ ରାଜଧାନୀ ଛାତି ଉପରେ ବେଆଇନ ଭାବରେ ଯେଉଁ ବୋମା ପ୍ରସ୍ତୁତ ହେଉଥିଲା, ସେସବୁର ସୁରାଗ କେମିତି ପାଇପାରିଲାନି କମିଶନର ପୋଲିସ? ଏବଂ ଇଏ ଯେହେତୁ ସନ୍ଧ୍ୟା ସମୟରେ ଘରେ କେହି ନଥିଲେ, କଲୋନୀ ଭିତରେ ଏସବୁ ଘଟଣା ଘଟୁଛି, ଜନବସତି ଅଞ୍ଚଳ ଭିତରେ ଏସବୁ ଘଟଣା ଘଟୁଛି, କେମିତି ସୁରାଗ ପାଇପାରିଲାନି ପୋଲିସ ଏବଂ କାହା ଛତ୍ରଛାୟା ତଳେ ଶିବାନନ୍ଦ ଏସବୁ ଘଟଣା ଘଟାଉଥିଲା, ଏସବୁ ବୋମା ପ୍ରସ୍ତୁତ କରୁଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକି ନା ଯେଉଁଠି ବି ଆପଣ ଦେଖିଥିବେ ବୋମା ତିଆରି ପାଇଁ କିମ୍ବା ବାଣ ତିଆରି ପାଇଁ ଯେତେବେଳେ ଅନୁମତି ମିଳେ, ଯେ ଗାଁଠୁ କିମ୍ବା ସହରଠୁ କିଛି ଦୂରରେ, ଅର୍ଥାତ୍ ଯେଉଁଠି ଜନବସତି ନଥିବ, କିନ୍ତୁ ଖୁଲମ ଖୋଲା ଭାବରେ କଲୋନୀ ଭିତରେ 6ରୁ 7 ବର୍ଷ ଧରି ସେ ବୋମା ପ୍ରସ୍ତୁତ କରୁଥିଲା, ତାର ଟେର ପାଇପାରିଲାନି ପୋଲିସ ନା ସବୁ ଜାଣି ନିରବଦ୍ରଷ୍ଟା ଥିଲା ପୋଲିସ? ଏବଂ ତଦନ୍ତ କେଉଁ ଦିଗକୁ ଯାଉଛି, ଘଟଣା ଚାପି ଦିଆଯିବ ନା କମିଶନର ପୋଲିସର ବଡ଼ ବଡ଼ ଅଫିସରମାନେ ଏଥିରେ ମୁହଁ ଖୋଲିବେ ଏବଂ ଏ ଘଟଣା ପଛର ତାଙ୍କୁ କିଏ ସୁରକ୍ଷା ଦେଉଥିଲା ସେ ସାମ୍ନାକୁ ଆସିବ ତ? ଶିବାନନ୍ଦଙ୍କର ସିନା ଦେହାନ୍ତ ହୋଇଯାଇଛି, ମୃତ୍ୟୁ ଘଟିଯାଇଛି ଏ ଦୁର୍ଘଟଣା ପରେ, କିନ୍ତୁ ଯେଉଁ ଧନ ଜୀବନ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ଏବଂ ସୌଭାଗ୍ୟବଶତଃ ଯେ ଅନ୍ୟ କାହାରି ଜୀବନ ଯାଇନାହିଁ, କାହିଁକିନା ସେ ସମୟରେ ଘରେ କେହି ନଥିଲେ, ତାଙ୍କ ସ୍ତ୍ରୀ, ମା, ଭଉଣୀ, ଛୋଟ ପୁଅ ମଧ୍ୟ ଥିଲା।
ସିଏ ମଧ୍ୟ ଏଠାରେ ଉପସ୍ଥିତ ରହୁଥିଲା। ଯଦି ଥାନ୍ତେ କ'ଣ ଭୟଙ୍କର ସ୍ଥିତି ହେଇଥାନ୍ତ ଆପଣ ଅନୁମାନ କରିପାରୁଥିବେ। ବୋମା ବିସ୍ଫୋରଣ ପରେ ଛାତ ଉଡ଼ିଯିବା ଘଟଣା କଥା କୁହନ୍ତୁ କିମ୍ବା ଯେଉଁ ଦୁଇଟି ଘର ରହିଛି କାନ୍ଥ ଫାଟିବାର ଚିତ୍ର ଏବଂ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଆର ଯେଉଁ ଭୟଙ୍କର ଆବାଜ ଥିଲା, ସାଉଣ୍ଡ ଥିଲା, ତାଠୁ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ବୋମା ପ୍ରସ୍ତୁତ ହେଉଥିଲା ଏବଂ ଏ ବୋମା କୁଆଡ଼େ ଯାଇଥାନ୍ତ, କେଉଁ କାର୍ଯ୍ୟରେ ବିନିଯୋଗ ହେଇଥାନ୍ତେ, ବୋମା କୌଣସି ଅପରାଧିକ କାର୍ଯ୍ୟରେ ନିୟୋଜିତ ହୋଇନଥାନ୍ତ। ଏସବୁକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅପେକ୍ଷା ତଦନ୍ତ କ'ଣ ଆସୁଛି ଏବଂ ଏସବୁ ପଛର କାହାର କାହାର ହାତ ଅଛି ଏବଂ ଏସବୁ ବୋମା କେଉଁ କେଉଁଠି ବ୍ୟବହାର ହେଇଛି, ତାର ତଦନ୍ତ କେତେବେଳେ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।